ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନଭୀଷ୍ଟା ତ୍ୱାମାଶ୍ରିତାନାଂ ନ ବିପନ୍ନରାଣା ତ୍ୱାମାଶ୍ରିତା ହ୍ୟସତାଂ ପୟନ୍ତି ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାକ୍ଷେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦବରି ବିନାଶନ ମାତା ଜଗଜନ୍ମା କୃପାମୟୀ କୃପା ସାଗରୀ ମା ଦୁର୍ଗା ଦେବୀ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ବାସ୍ତୁ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯଦି ଆପଣଙ୍କର କୌଣସି ଆକସ୍ମିକ ଦୁର୍ଘଟଣା ହେଉଛି, ବାରମ୍ବାର କୌଣସି ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ କୌଣସି ପରିବାରରେ କଳହ ଏବଂ ଦାମ୍ପତ୍ୟ ଜୀବନରେ କଳହ କିମ୍ବା ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି, ଆପଣ ଜାଣି ରଖନ୍ତୁ ଆପଣଙ୍କର ଗୃହ କିପରି ଭାବରେ ନିର୍ମାଣ କରିଛନ୍ତି। ଆପଣଙ୍କ କୌଣସି ଅଗ୍ନିକୋଣ ସାଉଥ କିମ୍ବା ସାଉଥ ଇଷ୍ଟ କର୍ଣ୍ଣର ଯଦି ବୃଦ୍ଧି ହେଇଛି କିମ୍ବା ସାଉଥ ଇଷ୍ଟ କର୍ଣ୍ଣର ପାଖରେ ଲାଗିକି 12 ଫୁଟ ମଧ୍ୟରେ ଆପଣ କୂପ, ନଳକୂପ ଅଛି କିମ୍ବା ଦକ୍ଷିଣକୁ ବୃଦ୍ଧି କରି ଆପଣ ଗୃହ କରିଛନ୍ତି, କିମ୍ବା ଆପଣଙ୍କର ଯଦି ଦକ୍ଷିଣ ଭାଗରେ କିମ୍ବା ଅଗ୍ନିକୋଣରେ ଆପଣଙ୍କର ଜଳ ସ୍ରୋତ ବା ପାଣି ଟାଙ୍କି କିମ୍ବା ଟ୍ୟାପ୍ ରଖିଛନ୍ତି, ୱାଟର ଟ୍ୟାପ୍ ରଖିଛନ୍ତି, କିମ୍ବା ଆପଣଙ୍କ ଗୃହର ୱେଷ୍ଟ ୱାଟର ଡ୍ରେନେଜ ପାଇପ୍ ସେହି ଦିଗ ଦେଇ ପ୍ରବାହିତ ହେଉଛି, ଆପଣ ଧରି ନିଅନ୍ତୁ ଆପଣ ବାସ୍ତୁ ଦୋଷ ଜନିତ ଏହିପରି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଦର୍ଶକ ବନ୍ଧୁ, ବିନା ଭଙ୍ଗା ଭଙ୍ଗିରେ ଜିଓପାଥିକ ଷ୍ଟ୍ରେସ୍ ମାଧ୍ୟମରେ, ଔରା ସ୍କାନର ମାଧ୍ୟମରେ ଆପଣଙ୍କ ଘରର ଏନର୍ଜି ଚେକ୍ କରି ଆମେ ବିନା ଭଙ୍ଗା ଭଙ୍ଗିରେ ଆପଣଙ୍କର ଘରର ବାସ୍ତୁ ସମସ୍ୟା ସମାଧାନ କରିପାରିବୁ। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ସମସ୍ୟାରେ ଅଛନ୍ତି, ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶିଶୁର ନୂତନ ଭାବେ ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣଙ୍କ ଜନ୍ମଜାତକ ଆମେ ପ୍ରସ୍ତୁତ କରି PDF କରି ହ୍ୱାଟ୍ସଆପରେ ଦେବୁ ଏବଂ ଆପଣ ସେଠାରେ ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଘରେ ବସି ଜ୍ୟୋତିଷ ହେବା କାର୍ଯ୍ୟକ୍ରମର ଆଜି ହେଉଛି ପାର୍ଟ 35। ପାର୍ଟ 35ରେ ଆମେ ଆଜି ଦେଖିବା ଏକ ବିଶିଷ୍ଟ ଏପିସୋଡ ଆମେ କରିଛୁ, ସନ୍ନ୍ୟାସ ଯୋଗ। କିଛି କିଛି ବ୍ୟକ୍ତିମାନଙ୍କର ବିବାହ ପ୍ରତି ବିତୃଷ୍ଣା ଭାବ ସୃଷ୍ଟି ହୋଇଥାଏ ଏବଂ କିଛି ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ସନ୍ନ୍ୟାସ ହେବା ପାଇଁ ମନ ବଳାଇଥାନ୍ତି। ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା କରିଥାନ୍ତି, ଗୃହରେ ଯେତେ ବାଧ୍ୟ କଲେ ମଧ୍ୟ ସେମାନେ ବିବାହ କିମ୍ବା ସାଂସାରିକ ଜୀବନ ବିତାଇବା ପାଇଁ ରାଜି ହୁଅନ୍ତି ନାହିଁ। ଏସବୁ କେଉଁ ଗ୍ରହଙ୍କ ପରିଚାଳିତରେ ଏସବୁ ସୃଷ୍ଟି ହୁଏ? ଯଦି ସେ ସନ୍ନ୍ୟାସୀ ହୁଅନ୍ତି, କେଉଁ ଗ୍ରହ, କେଉଁ ଦେବତା କିମ୍ବା କେଉଁ ଭଗବାନଙ୍କର ଉପାସକ ସେ ହୁଅନ୍ତି? ଚାଲନ୍ତୁ ଆମେ ଦେଖିବା ଆଜିର ଏପିସୋଡ 35ରେ ସନ୍ନ୍ୟାସ ଯୋଗ ବା ଜନ୍ମ ଜାତକରେ ପ୍ରବ୍ରଜ୍ୟା ଯୋଗ ସୃଷ୍ଟି ହୁଏ। ଏହାକୁ ପ୍ରବ୍ରଜ୍ୟା ଯୋଗ ମଧ୍ୟ କୁହାଯାଏ। ଚାଲନ୍ତୁ ବନ୍ଧୁଗଣ, ଦେଖନ୍ତୁ ପ୍ରବ୍ରଜ୍ୟା ଯୋଗ ବା ସନ୍ନ୍ୟାସ ଯୋଗ କିପରି ସୃଷ୍ଟି ହୁଏ। ଏକ କାଳପୁରୁଷର କୁଣ୍ଡଳୀ ଆମେ ନେଇଛୁ। ଦେଖନ୍ତୁ, ଏକ କର୍କଟ ରାଶିର କର୍କଟ ଲଗ୍ନର କୁଣ୍ଡଳୀ। କର୍କଟ ଲଗ୍ନରେ ଦେଖନ୍ତୁ, ଯେକୌଣସି ଗୃହରେ ଦେଖନ୍ତୁ, ମନେକର ଏଠି ଚତୁର୍ଥ ଭାବ କଥା କହିବା ତ ଚତୁର୍ଥ ହେଲେ ଦର୍ଶକ ବନ୍ଧୁ 1, 2, 3, 4, ଚତୁର୍ଥର ସପ୍ତମ ହେଉଛି ଦଶମ ଭାବ। ଏ ଦଶମ ଭାବରେ ଯଦି ଚାରୋଟି ଗ୍ରହ ଥାଆନ୍ତି, ଶନି ମହାଗ୍ରହ ଥାଆନ୍ତି, ରାହୁ ମହାଗ୍ରହ ଥାଆନ୍ତି କିମ୍ବା ରବି ମହାଗ୍ରହ ଥାଆନ୍ତି କିମ୍ବା ବୃହସ୍ପତି ମହାଗ୍ରହ ଥାଆନ୍ତି, ଯେକୌଣସି ଚାରୋଟି ଗ୍ରହ କିମ୍ବା ପାଞ୍ଚଟି ଗ୍ରହ ଆପଣ ଚତୁର୍ଥ ଭାବ ସହିତ ସମ୍ବନ୍ଧ ସୃଷ୍ଟି କରନ୍ତି। ଚାରୋଟି ଗ୍ରହ କିମ୍ବା ପାଞ୍ଚଟି ଗ୍ରହ ଚତୁର୍ଥ ଭାବ ସହିତ ସୃଷ୍ଟି କରନ୍ତି କିମ୍ବା ବିଚ୍ଛେଦ, ତାଙ୍କ ମଧ୍ୟରେ ଏକ କିମ୍ବା ଦୁଇଟି ବିଚ୍ଛେଦାତ୍ମକ ଗ୍ରହ ଥିବେ, ରାହୁ କେତୁ ଥିବେ କିମ୍ବା ଶନି ଥିବେ। ଇଏ ହେଉଛନ୍ତି ଆପଣ ନବଗ୍ରହ ମଧ୍ୟରେ ବିଚ୍ଛେଦାତ୍ମକ ସମ୍ପର୍କ କ୍ଷେତ୍ର ହେଉ, ଆପଣଙ୍କର ଗୃହ କ୍ଷେତ୍ରରେ ହେଉ, ଏଠି ସେମାନେ ସମ୍ପର୍କକୁ ବିଚ୍ଛେଦ ସୃଷ୍ଟି କରନ୍ତି। ଚତୁର୍ଥ ଭାବ ହେଉଛି ଗୃହ ଭାବ। ଆପଣ ନିଜ ଘରଠାରୁ ଯଦି ଛାଡ଼ିକି ପଳାନ୍ତି, ଏହା ସନ୍ନ୍ୟାସ ଯୋଗ ସୃଷ୍ଟି ହେଉଛି। କେମିତି ସୃଷ୍ଟି ହେବ ନା, ଚାରୋଟି ଗ୍ରହ କିମ୍ବା ପାଞ୍ଚଟି ଗ୍ରହ ଯଦି ଯେଉଁ ଭାବରେ ଥିବେ, ସେ ଭାବର ବଳକୁ ବୃଦ୍ଧି କରିବେ ଏବଂ ଭାବର ସପ୍ତମ ଭାବ ତାକୁ ମଧ୍ୟ ଆପଣ ଧ୍ୱଂସ କରିବେ। ତ ଯଦି ଆପଣଙ୍କ ଜନ୍ମଜାତକରେ 4ଟି କିମ୍ବା 5ଟି ଗ୍ରହ ଯେକୌଣସି ସ୍ଥାନରେ କିମ୍ବା ଯେକୌଣସି ରାଶିରେ ଥାଆନ୍ତି, ଆପଣଙ୍କର ପ୍ରବ୍ରଜ୍ୟା ଯୋଗ ସୃଷ୍ଟି ହୁଏ। ଏବଂ ଯଦି ସେ 5ଟି ଗ୍ରହ ଯେଉଁ ରାଶିରେ ଥାଆନ୍ତି କିମ୍ବା ଚତୁର୍ଥ ଭାବ ସହିତ, ଲଗ୍ନ ଠାରୁ ଚତୁର୍ଥ ଭାବ ସହିତ କିମ୍ବା ରାଶି ଠାରୁ ଚତୁର୍ଥ ଭାବ ସହିତ, ସେହିପରି ଭାବରେ ଦେଖନ୍ତୁ, ଏଠି ଯଦି ରାଶି ହୁଏ ମକର ରାଶି, ମକର ରାଶିର 1, 2, 3, 4, ଚତୁର୍ଥ ଭାବରେ 4ଟି ଗ୍ରହ ଅଛନ୍ତି। ଦର୍ଶକ ବନ୍ଧୁ, ସେତେବେଳେ ସେ କର୍ମକୁ ଦ୍ୱିଧା ମନେ କରି କର୍ମକୁ ସେ କଣ କରେ, ଯେକୌଣସି ଯେତେ ବଡ଼ ଚାକିରି କରିଥାଉ କିମ୍ବା ଯେତେ ପାଠ ପଢିଥିଲେ ମଧ୍ୟ ସେ ଘରଠାରୁ ଦୂରେଇ ଯାଆନ୍ତି। ସିନେମା କ୍ଷେତ୍ରରେ ହଉ, ଯେକୌଣସି ଯେତେ ବଡ଼ ପୋଷ୍ଟରେ ଥିଲେ ମଧ୍ୟ, ଯେତେ ଅଗ୍ରଗତି ଥିଲେ ମଧ୍ୟ, ଗ୍ରହମାନଙ୍କର ବିଚ୍ଛେଦାତ୍ମକ ଗ୍ରହମାନଙ୍କର ଗୋଚରରେ ଦଶା ଅନ୍ତର୍ଦଶାରେ ସେ ଘରଠାରୁ ଦୂରେଇ ଯାଆନ୍ତି। ସେ କ୍ଷେତ୍ରରେ ପ୍ରବ୍ରଜ୍ୟା ଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଯଦି 4ଟି କିମ୍ବା 5ଟି କିମ୍ବା ଏକ ରାଶିରେ ଥିଲେ ସନ୍ନ୍ୟାସ ଯୋଗ ହୁଏ। ଏହି ଗ୍ରହମାନଙ୍କ ମଧ୍ୟରେ ଯେ ଗ୍ରହ ବଳବାନ ଥାଏ, ଜାତକ ସେଠିରେ ପ୍ରବ୍ରଜ୍ୟା ଧାରଣ କରେ। ଦର୍ଶକ ବନ୍ଧୁ, ଯଦି ରବି ମହାଗ୍ରହ ବଳବାନ ଥିବେ, ଦେଖନ୍ତୁ ଏଠି ଗ୍ରହ 4ଟି ଗ୍ରହ ଅଛନ୍ତି। ଯଦି ଏ ଗ୍ରହ ଭିତରୁ ରବି ମହାଗ୍ରହ ଉଚ୍ଚରେ ଅଛନ୍ତି, ଦେଖନ୍ତୁ ମେଷ ରାଶିରେ ଉଚ୍ଚରେ ହୁଅନ୍ତି ରବି ମହାଗ୍ରହ। ଯଦି ରବି ମହାଗ୍ରହ ସବୁଠୁ ଉଚ୍ଚରେ ଥାଆନ୍ତି, ତାଙ୍କୁ ଦିଗ୍ବଳ ପ୍ରାପ୍ତି ହେଲା। ଯଦି ଷଡ଼ବଳରେ ରବି ମହାଗ୍ରହ 1 ନମ୍ବର କି 2 ନମ୍ବର ରହିଲା, କିନ୍ତୁ ସେହିପରି ଭାବରେ ଯଦି ମେଷ ରାଶିରେ ଉଚ୍ଚରେ ହୁଅନ୍ତି, ସେ ଉଚ୍ଚ ରାଶିରେ ଥିଲାବେଳେ ତାଙ୍କର ବଳବାନ ହୁଏ। ସେ କ୍ଷେତ୍ରରେ ଜନ୍ମଜାତକଟି କେଉଁ ଉପାସକ ହୁଏ? ସେ ତ ଯେତେବେଳେ ଜଣେ ସନ୍ନ୍ୟାସ ହେଇଯାଏ, ତା ଅର୍ଥ ସେ ଜଣେ ଦେବତାଙ୍କ ଉପାସକ ହୁଏ। ସେ ଭଗବାନଙ୍କୁ ଭକ୍ତି କରେ, ଘରଠାରୁ ଦୂରେଇ ଯାଏ, ଜଞ୍ଜାଳ ମଧ୍ୟରୁ ଦୂରେଇ ଯାଏ। ସେତେବେଳେ ଯେତେବେଳେ ରବି ମହାଗ୍ରହ ଆତ୍ମକାରକ ଗ୍ରହ ହୁଅନ୍ତି, ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଜାଣିନିଅନ୍ତୁ ଆତ୍ମକାରକ ଗ୍ରହ କଣ। ଯଦି ଯେଉଁ ଗ୍ରହଟି ବଳବାନ ଥିବ କିମ୍ବା ଆତ୍ମକାରକ ଗ୍ରହଟି, ଏଇ 4ଟି ଗ୍ରହ ମଧ୍ୟରୁ ଯିଏ ହାଏଷ୍ଟ ଡିଗ୍ରୀରେ ଥିବ, ମନେକର 1 ଡିଗ୍ରୀରୁ 30 ଡିଗ୍ରୀ ଭିତରେ, 1 ଡିଗ୍ରୀରୁ 30 ଡିଗ୍ରୀ ମଧ୍ୟରେ କଣ ହୁଏ ନା ଏକ ରାଶି ହୁଏ। ଯଦି ସେ ଗ୍ରହମାନେ 1 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ଗ୍ରହମାନେ ରହନ୍ତି, ଯିଏ 27 ଡିଗ୍ରୀରେ ଥିବେ, ଯିଏ 29 ଡିଗ୍ରୀରେ ଥିବେ, ଏହି ପରିପ୍ରେକ୍ଷୀରେ କଣ ହୁଏ, ସିଏ ଆତ୍ମକାରକ, ଏ ଜନ୍ମଜାତକ ପାଇଁ ଆତ୍ମକାରକ ଗ୍ରହ ହୁଅନ୍ତି। ଯେଉଁ ଗ୍ରହ ଯୁବକ ଅବସ୍ଥାରେ କିମ୍ବା ବଳବାନ ଅବସ୍ଥାରେ ଥାନ୍ତି କିମ୍ବା ଆତ୍ମକାରକ ଗ୍ରହ ଥାନ୍ତି, ସେହି ଗ୍ରହଙ୍କ ଦେବତା ଅନୁସାରେ ସେ ସେହି ଉପାସକ ହୁଏ। ସେହିପରି ଭାବରେ ଯଦି ରବି ମହାଗ୍ରହ ବଳବାନ ହୋଇଥିବେ, ପ୍ରଥମେ ନୋଟ କରନ୍ତୁ, ଜାତକ ସୂର୍ଯ୍ୟଙ୍କର, ଗଣେଶଙ୍କର, ଗଣେଶ ମହାପ୍ରଭୁଙ୍କର, ଦୁର୍ଗାଙ୍କର ଏବଂ ଗାୟତ୍ରୀ ଦେବୀଙ୍କର ଉପାସକ ହୁଅନ୍ତି। ଦର୍ଶକ ବନ୍ଧୁ, ଯଦି ରବି ମହାଗ୍ରହ ବଳବାନ ହେଇଥିବେ କିମ୍ବା ଜନ୍ମଜାତକରେ ଆତ୍ମକାରକ ଗ୍ରହ ହେଇଥିବେ, ସେ ଜନ୍ମଜାତକ ନିଜେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଉପାସକ ହୁଅନ୍ତି, ପ୍ରଭୁ ଗଣେଶଙ୍କର ଉପାସକ ହୁଅନ୍ତି, ମା ଦୁର୍ଗାଙ୍କର ଉପାସକ ହୁଅନ୍ତି, ମା ଗାୟତ୍ରୀଙ୍କର ଉପାସକ ହୁଅନ୍ତି। ଯଦି ଚନ୍ଦ୍ର ମହାଗ୍ରହ ବଳବାନ ହୋଇଥିବେ, ସେ କଣ କରନ୍ତି ନା ଆପଣ ଜାଣିଥିବେ ଚନ୍ଦ୍ର ମହାଗ୍ରହ ଯେଉଁ ଦେବତାଙ୍କ ମସ୍ତିଷ୍କରେ ଚନ୍ଦ୍ର ମହାଗ୍ରହ ଥାଆନ୍ତି, ସେ କଣ ମହାଦେବାଦିଦେବ ମହାଦେବ, ଦେବାଦେବ ମହାଦେବଙ୍କର ମସ୍ତକରେ ଚନ୍ଦ୍ର ଥିବାରୁ ସେ ଭସ୍ମ ଲେପନକାରୀ ହୁଅନ୍ତି। ସେ କଣ ହୁଅନ୍ତି ନା ଚନ୍ଦ୍ର ବଳବାନ ହୋଇଥିଲେ ଭସ୍ମ ଧୂଳି ଲେପନକାରୀ ହୁଅନ୍ତି, ଶୈବ ପୂଜନ ସନ୍ନ୍ୟାସୀ ହୁଅନ୍ତି। ଦର୍ଶକ ବନ୍ଧୁ, ତ ସେହିପରି ଭାବରେ ମଙ୍ଗଳ ଯଦି ବଳବାନ ହୁଅନ୍ତି ଜନ୍ମଜାତକରେ, ମଙ୍ଗଳ ବଳବାନ ହେଲେ ରକ୍ତ ବସ୍ତ୍ରଧାରୀ। ରକ୍ତ ବସ୍ତ୍ରଧାରୀ କେଉଁମାନେ ହୁଅନ୍ତି? ଯେପରିକି ହନୁମାନଙ୍କ ସାଧକ ରକ୍ତ ହେଉ କିମ୍ବା କମଳା ରଙ୍ଗର ବସ୍ତ୍ର ଧାରଣ କରନ୍ତି। ରକ୍ତ ବସ୍ତ୍ର ମାନେ ଚଣ୍ଡୀ ପୂଜକ ମଧ୍ୟ ରକ୍ତ ବସ୍ତ୍ର, ମା ମଙ୍ଗଳାଙ୍କର ପୂଜକ ମଧ୍ୟ ରକ୍ତ ବସ୍ତ୍ର ଧାରଣ କରନ୍ତି। ସେମାନେ ମଙ୍ଗଳଙ୍କର ଯଦି ଆତ୍ମକାରକ ଗ୍ରହ ହୁଅନ୍ତି, ସେ କଣ କରନ୍ତି? ଏଇ ଦେବତାଙ୍କର ଉପାସକ ହୁଅନ୍ତି। ସେପରି ବୁଧ ମହାଗ୍ରହ ଯଦି ବଳବାନ ହେଇଥାନ୍ତି, ସେତେବେଳେ ସେ ସନ୍ନ୍ୟାସ ବେଶ ଧାରଣ କରନ୍ତି ଏବଂ ସେ ଔଷଧ ବ୍ୟବସାୟ ମଧ୍ୟ କରନ୍ତି। ଏବଂ ସେ କଣ କରନ୍ତି? ସେ ଜଣେ ବୁଧ ମହାଗ୍ରହ ହେଉଛନ୍ତି ବାଣୀର କାରକ। ଯଦି ବୁଧ ମହାଗ୍ରହ ବଳବାନ ହେବେ, ସେ ଜଣେ କଣ ହେବେ? ଜଣେ ପ୍ରବଚକ ହେବେ। ସେ ବହୁତ ଭଲ ବ୍ୟାଖ୍ୟା କରିବେ। ଦେଖିଥିବେ ଆପଣ ବିଭିନ୍ନ ମିଡିଆ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଦେଖିଥିବେ, ବହୁତ ସନ୍ନ୍ୟାସୀ ମାନେ, ମହାତ୍ମା ମାନେ ବହୁତ ଭଲ କଥା କହନ୍ତି, ବହୁତ ପ୍ରବଚନ ଦିଅନ୍ତି। ସେହିପରି ଭାବରେ ସେ ଜଣେ ପ୍ରବଚକ ହୁଅନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଦେଖ, ଜାଣି ନିଅନ୍ତୁ ଆପଣ, ବୃହସ୍ପତି ମହାଗ୍ରହ ବଳବାନ ଥିଲେ ସେ କଣ ହୁଅନ୍ତି ନା ସେ ଭଗବାନଙ୍କର, ନାରାୟଣଙ୍କର ଆରାଧକ ହୁଅନ୍ତି, ଜଗନ୍ନାଥଙ୍କର ଆରାଧକ ହୁଅନ୍ତି। ସେହିପରି ଭାବରେ ଶୁକ୍ର ମହାଗ୍ରହ ବଳବାନ ଥିଲେ ସେ ବୈଷ୍ଣବ ଧର୍ମ ଗ୍ରହଣ କରି, ବୈଷ୍ଣବ ଧର୍ମ ଗ୍ରହଣ କରନ୍ତି ଏବଂ ମଝିରେ ମଝିରେ ଟିକେ ଲମ୍ପଟ ଯୋଗ ହୁଅନ୍ତି। ଯେମିତିକି ଲମ୍ପଟ ଯୋଗ ତ ସମସ୍ତେ ଜାଣିଥିବେ, ସେ କଣ ନା ପ୍ରବ୍ରଜ୍ୟା ଯୋଗରେ ସନ୍ନ୍ୟାସ ଯୋଗ ହୁଅନ୍ତି, କିନ୍ତୁ କିଛି ମାତ୍ରାରେ ସେ ପର ସ୍ତ୍ରୀ ପ୍ରତି ଆଗ୍ରହ ସୃଷ୍ଟି କରନ୍ତି। ଦର୍ଶକ ବନ୍ଧୁ, ସେହିପରି ଭାବରେ ଯଦି ଆପଣ ଶନି ବଳବାନ ହୋଇଥିବେ କିମ୍ବା ଆତ୍ମକାରକ ଗ୍ରହ ହୋଇଥିବେ, ସେଥିରେ ଅଘୋରୀ ବାବା ହୁଅନ୍ତି, ଦୀକ୍ଷାଧାରୀ ପାଷାଣ୍ଡ ବ୍ରତ ପାଳନ କରନ୍ତି, ସେ ଚଣ୍ଡୀ ସାଧକ ହୁଅନ୍ତି। ଶନି ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ ଯଦି ବଳବାନ ହେଇଥିବେ, କେତୁ ମହାଗ୍ରହ ବଳବାନ ହେଇଥିଲେ ସେ କଣ ହୁଅନ୍ତି ନା ରିସର୍ଚ୍ଚ କରନ୍ତି। କେଉଁଥିରେ ନା ତାନ୍ତ୍ରିକରେ ରିସର୍ଚ୍ଚ କରନ୍ତି। ଯେତେକ ଗୁପ୍ତ ବିଦ୍ୟା, ସେ ଗୁପ୍ତ ବିଦ୍ୟାରେ ରିସର୍ଚ୍ଚ କରନ୍ତି। ଯଦି ରାହୁ ମହାଗ୍ରହ କିମ୍ବା ଶନି ମହାଗ୍ରହ ହେଇଥିବେ, ସେ ତନ୍ତ୍ର ବିଦ୍ୟା କିମ୍ବା ମା ଚଣ୍ଡୀଙ୍କର ଆରାଧନା କରନ୍ତି। ସେ ଯେତେ କଷ୍ଟ ପଡ଼ିଲେ ମଧ୍ୟ ସେ ତନ୍ତ୍ର ବିଦ୍ୟା ସାଧନ କରିବାରେ ସଫଳ ହୁଅନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଜନ୍ମଜାତକଟି ଦେଖନ୍ତୁ, କିଏ ହେଉଛି ଆତ୍ମକାରକ ଗ୍ରହ। ଯେଉଁ ଆପଣ ଦେଖନ୍ତୁ ଯେ 1 ଅଂଶରୁ 30 ଅଂଶ ମଧ୍ୟରେ ଅଧିକ ଅଂଶରେ ଯିଏ ରହୁଛି, ସେ ହେଉଛି ଜନ୍ମଜାତକ ପାଇଁ କଣ ଆତ୍ମକାରକ ଗ୍ରହ। ସେଇ ଆତ୍ମକାରକ ଗ୍ରହ ଅନୁସାରେ ଆପଣ ତାକୁ ବାଛି ପାରିବେ, କିମ୍ବା ଯୁବକ ଅବସ୍ଥାରେ ଯେ ଉଚ୍ଚରେ ଥିବେ, କେନ୍ଦ୍ର ଭାବରେ ଥିବେ, ସ୍ୱରାଶିରେ ଥିବେ, ନିଜ ମୂଳ ତ୍ରିକୋଣରେ ଥିବେ, ସେ ଗ୍ରହ ଏ ଜନ୍ମଜାତକ ପାଇଁ ବଳବାନ। ସେ ଗ୍ରହ ଅନୁଯାୟୀ ସେ ସନ୍ନ୍ୟାସ ଯୋଗ ସୃଷ୍ଟି ହେବ ଏବଂ 5ଟି କିମ୍ବା 4ଟି ଗ୍ରହ ଏକ ଭାବରେ ଥିବେ ଏବଂ ହେବା ଦ୍ୱାରା ସେ ସନ୍ନ୍ୟାସ ଗୃହ ପ୍ରତି ଦୂରେଇ ଯିବେ ଏବଂ ଏହି ଦେବତାଙ୍କର ଉପାସକ ହେବେ ଏବଂ କଣ କରିବେ ନା ନିଜେ ଗୃହଠାରୁ ଆଜୀବନ ଦୂରେଇ ଯିବେ। ବିବାହ ପ୍ରତି ତାଙ୍କର ବିତୃଷ୍ଣା ଭାବ ଆସିବ। ଯେତେ ଉଚ୍ଚ ଶିକ୍ଷିତ ହୁଅନ୍ତୁ କିମ୍ବା ଯାହା ହେଲେ ମଧ୍ୟ ସେ କଣ କରନ୍ତି, ଯେକୌଣସି କ୍ଷେତ୍ରରେ ସେ ନାମ ଅର୍ଜନ କରିଥିବେ, ସେ ଦିନେ ନା ଦିନେ ସେଠାରୁ ଗୃହଠାରୁ ଦୂରେଇ ଯାଇ ସନ୍ନ୍ୟାସ ଯୋଗ ସୃଷ୍ଟି। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଦେଖନ୍ତୁ, ନିଜ ଜନ୍ମଜାତକରେ 4ଟି ଗ୍ରହ ଥିଲେ ଖୁସି ହୁଅନ୍ତୁନି କିମ୍ବା 5ଟି ଗ୍ରହ ଥିଲେ ଖୁସି ହୁଅନ୍ତୁନି। 4ଟି ଗ୍ରହ କିମ୍ବା 5ଟି ଗ୍ରହ ଥିଲେ ସେ କଣ ହୁଏ ନା ସାଂସାରିକ ଜୀବନ ଠାରୁ ବିତୃଷ୍ଣା ଭାବ ଆସେ। ସେ କଣ ହୁଏ ନା ଗୃହ ଠାରୁ ଦୂରେଇ ଯାଆନ୍ତି। ନିଜର କର୍ମସ୍ଥଳ ଠାରୁ କିଛି ଦିନ କର୍ମ କରିବା ପରେ, ସାଂସାରିକ ଜୀବନ କଲା ପରେ ମଧ୍ୟ ସେ ବିତୃଷ୍ଣା ଭାବ ହୁଏ। ଯଦି ଲଗ୍ନ ଭାବରେ 4ଟି ଗ୍ରହ ଥାଆନ୍ତି, ସେ କଣ ହୁଏ ନା ଲଗ୍ନର ସପ୍ତ, ଯେହେତୁ ସପ୍ତମ ଭାବ ହଉଛି ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ଜୀବନ ସପ୍ତମ ଭାବ ରହିଲା, ସେ ବିବାହ ପରେ ପ୍ରବ୍ରଜ୍ୟା ଯୋଗ ସୃଷ୍ଟି ହବ କିମ୍ବା ସେ ପ୍ରବ୍ରଜ୍ୟା ଯୋଗଟା ଆକ୍ଟିଭ ହବ, ସନ୍ନ୍ୟାସ ଯୋଗ ସୃଷ୍ଟି ହବ। ସେହିପରି ଭାବରେ ଆପଣ ଜନ୍ମଜାତକଟି ଦେଖନ୍ତୁ, କର୍ମ କରିସାରିଲା ପରେ ପ୍ରବ୍ରଜ୍ୟା ଯୋଗ ସୃଷ୍ଟି ହେଉଛି ନା ବିବାହ କଲା ପରେ ହେଉଛି, କିମ୍ବା ଯଦି ପଞ୍ଚମ ଭାବରେ ହେଇଥିବ, ପିଲା ଜନ୍ମ ହେଇ ସାରିଲା ପରେ ପ୍ରବ୍ରଜ୍ୟା ଯୋଗ ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାର ସୋପାନରେ ପ୍ରବ୍ରଜ୍ୟା ଯୋଗ ସୃଷ୍ଟି ହୁଏ। ଯେମିତି ଘରର ମୁରବୀ କଣ ହୁଏ ନା ଗୃହ ତ୍ୟାଗ କରି ସନ୍ନ୍ୟାସ ଯୋଗ ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣଙ୍କ ଜନ୍ମଜାତରେ କେଉଁ ଯୋଗ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆଗାମୀ ପାର୍ଟରେ ବିଭିନ୍ନ ପ୍ରକାର ଦୁର୍ଯୋଗ ଏବଂ ଯୋଗକୁ ନେଇ ମୁଁ ଆଲୋଚନା କରିବି। ଯଦି ଦର୍ଶକ ବନ୍ଧୁ ମୋର ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ କମେଣ୍ଟ ଦେବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏତିକି ରଖୁଛି। ଜୟ ଜଗନ୍ନାଥ।